ପକାଇବା ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷକ। ରାୟଗଡ଼ା ଜିଲ୍ଲା ତର୍ଲାବାଡ଼ି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗଦାଧର ସାହୁ ରହିଛନ୍ତି ଏହି ଶିକ୍ଷକ ଜଣକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଦାଧରଙ୍କ ଘରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ରାୟଗଡ଼ା ସହରର ଦୁଇଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଥିବାର ସୂଚନା ଆସିଛି ଏବଂ ଏପର୍ଯ୍ୟନ୍ତ କ'ଣ ସ୍ଥିତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଏହି ସହକାରୀ ଶିକ୍ଷକଙ୍କ ନାଁରେ, ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି ଜାଣିବାକୁ ଯିବା। ଗୋପରଞ୍ଜନ ବକ୍ସିପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ଗୋପରଞ୍ଜନ, କ'ଣ ଆକଳନ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଆଜି ସକାଳୁ ରାୟଗଡ଼ା ସହରର ରାଣୀଗୁଡ଼ା ସ୍ଥିତ ମଙ୍ଗଳା ମନ୍ଦିର ରୋଡରେ ଥିବା ଶିକ୍ଷକ ଗଦାଧର ସାହୁଙ୍କ ଘରେ ଭିଜିଲାନ୍ସ ର ଗୋଟେ ଚାରିଜଣିଆ ଟିମ୍ ଚଢାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ତାଙ୍କର ଦୁଇଟି ବିଶାଳକାୟ ଘର, ଦୁଇଟି ଘର, ଏଲଆଇସି ବୀମା, ବ୍ୟାଙ୍କ ଜମା, ଏସବୁ ଜିନିଷ ବର୍ତ୍ତମାନ ନଜରକୁ ଆସିଛି ଭିଜିଲାନ୍ସ ଟିମ୍ର। କିନ୍ତୁ ବର୍ତ୍ତମାନ ମଧ୍ୟ ଚଢାଉ ଚାଲିଛି। ସ୍ପଷ୍ଟ ଭାବେ କିଛି ଜଣାପଡି ନାହିଁ ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କର, ସେସବୁ ଆକଳନ ଚାଲିଛି। ଆହୁରି 3ରୁ 4 ଘଣ୍ଟା ଲାଗିବ ଆକଳନ ଶେଷ ହେବାକୁ, ଯାହା ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି।
କିନ୍ତୁ ଗୋପରଞ୍ଜନ, ଆଉ ଗୋଟିଏ ତଥ୍ୟ ମୁଁ ଟିକେ ଆପଣଙ୍କ ଠାରୁ ଅଧିକ ଅପଡେଟ୍ ଚାହିଁବି ଏ ପ୍ରସଙ୍ଗ ଉପରେ। ଜଣେ ସହକାରୀ ଶିକ୍ଷକ, ସାଧାରଣତଃ ଶିକ୍ଷା ବ୍ୟବସ୍ଥା ଭିତରେ ଯେତିକି ଅନୁଦାନ ଆସିଥାଏ ସେତିକି ମାତ୍ର ସୁଯୋଗ ରହିଛି। ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗର ଆଧାରଟିକୁ ଦେଖିବା, ଏମିତି ସେ କିଛି କରୁଥିଲେ କି ବା ଏମିତି କିଛି ଚଞ୍ଚକତା ସେ କରୁଥିଲେ କି, ଅଭିଯୋଗର ଆଧାର କିଛି ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଭିଯୋଗର ଆଧାର କିଛି ମିଳିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯୋଉ ସ୍କୁଲ ବର୍ତ୍ତମାନ ଯୋଉ ପ୍ରାଥମିକ ବିଦ୍ୟାଳୟ ଗୁଡିକ, ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡିକ ଯେଉଁ ଅବସ୍ଥା ଦେଇ ଗତି କରୁଛି, ତାର ଭରପୁର ଫାଇଦା ଏ ଉଠେଇଛନ୍ତି ଏବଂ ସେହି ଫାଇଦାରେ ଏଇ ଯୋଉ ସମ୍ପତ୍ତି ସେ ଠୁଳ କରିଛନ୍ତି। ସେ ଘର ଯୋଉ ଅଛି, ବିଶାଳକାୟ ଦୁଇଟି ଘର ଅଛି ତାଙ୍କ ମଙ୍ଗଳା ମନ୍ଦିର ଯାହା ରୋଡ, ଯାହାକି ରାୟଗଡ଼ା ସହରର ଗୋଟେ ଦାମୀ ଅଞ୍ଚଳ ବୋଲି ପରିଗଣିତ ହୁଏ, ସେଇଭଳି ତାଙ୍କର ଯୋଉ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ 12ଟି ବୀମା, ଜୀବନ ବୀମା ମିଳିଛି। ତାର ଗୋଟେ ଗୋଟେ ବଣ୍ଡ ଯୋଉଟା ଇୟରଲି ଯୋଉ ପେମେଣ୍ଟ ଅଛି, କାହାର 15,000, କାହାର 18,000, କାହାର 20,000, ଏଇ ପ୍ରକାର ରହିଥିବା ଯାହା ଆମ ନଜରକୁ ଆସିଛି। ସେଇଭଳି ବ୍ୟାଙ୍କ ଜମା, ଷ୍ଟେଟ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ଅନ୍ୟାନ୍ୟ କିଛି ଯୋଉ ଘରୋଇ ବ୍ୟାଙ୍କ ଅଛି, ସେଗୁଡିକରେ ମଧ୍ୟ ତାଙ୍କର ଜମା ଥିବା ଜଣାପଡିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ, ଗଦାଧର ସାହୁ ଯିଏ ସହକାରୀ ଶିକ୍ଷକ ରହିଛନ୍ତି ତର୍ଲାବାଡ଼ି ପ୍ରାଥମିକ ବିଦ୍ୟାଳୟର, ତାଙ୍କ ନାଁରେ ଆସିଥିବା ଅଭିଯୋଗ କେତେ ମାତ୍ରାରେ ପ୍ରମାଣିତ ହେଉଛି ଏବଂ ଭିଜିଲାନ୍ସର ଟିମ୍ ପୁରା ରେଡ୍ ପରେ କେତେ ଟଙ୍କାର ସମ୍ପତ୍ତି ରହିଥିବା ଗଦାଧର ସାହୁଙ୍କର ତାହା ହିସାବରେ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବର।